ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧର ଆଜି ଊନବିଂଶ ଅଧ୍ୟାୟ ଅଧ୍ୟୟନ କରିବା। ଏହି ଅଧ୍ୟାୟରେ ବାନପ୍ରସ୍ଥ ଓ ସନ୍ନ୍ୟାସୀ ମାନଙ୍କର ଧର୍ମ କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା କରିବା। ତ ଧାରାବାହିକ ଭାବରେ ଆପଣମାନେ ନିଶ୍ଚିତ ଶୁଣନ୍ତୁ ଏବଂ ଅନେକ ଜ୍ଞାନର, ଶାସ୍ତ୍ରଜ୍ଞାନର ଅଧିକାରୀ ହୁଅନ୍ତୁ। ତେବେ ଆସନ୍ତୁ ଏହି ଅଧ୍ୟାୟ ବର୍ତ୍ତମାନ ଆରମ୍ଭ କରିବା। ଊନବିଂଶ ଅଧ୍ୟାୟ। ବାନପ୍ରସ୍ଥ ଯେ ଯତିଧର୍ମ ଊନବିଂଶତିରେ ବର୍ଣ୍ଣନ। ଶ୍ରୀ ଭଗବାନୁବାଚ। ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ନିପୁଣ, ଯେ ବାନପ୍ରସ୍ଥର ଲକ୍ଷଣ କହିବା ତାର ଆଚରଣ। ଯଦି ଚଳିବ ବନବାସେ, ପତ୍ନୀ ବେଶୀ ପୁତ୍ର ପାଶେ। ପୁତ୍ର ନ ଥିଲେ ଘେନି ସଙ୍ଗେ, ନିଜ ଆୟୁଷ ତିନି ଭାଗେ। ଆୟୁଷର ତିନି ଭାଗ ଅର୍ଥାତ୍ ଆୟୁଷର ତୃତୀୟ ଭାଗରେ, ଅର୍ଥାତ୍ 50 ଠାରୁ 75 ବର୍ଷ ମଧ୍ୟରେ। ବନେ ଭକ୍ଷିବ କନ୍ଦମୂଳ, ପିନ୍ଧିବ ବୃକ୍ଷର ବକଳ। କିଅବା ଚର୍ମ ତୃଣପତ୍ରେ, ଅଖଣ୍ଡ ନଖ ଲୋମ ଗାତ୍ରେ। ଆବର ଶ୍ମଶ୍ରୁ ନ ଛେଦିବ, ଭୂମିରେ ଶୟନ କରିବ। ଅଙ୍ଗଦଶନ ନ ମାଜିବ, ମନ ଚଞ୍ଚଳ ନ କରିବ। ଉତ୍ତମ ପୁଣ୍ୟ ତୀର୍ଥ ଜଳେ ସ୍ନାନ କରିବେ ତିନି ବେଳେ। ପଞ୍ଚ ନଳ ଗ୍ରୀଷ୍ମ କାଳେ ତାପସ ହିବ ତପବଳେ। ବରଷା କାଳେ ବରଷଣ ସହିବ ତହିଁର କଷଣ। ଆକଣ୍ଠ ମଗ୍ନ ଶୀତ ଜଳେ ରାତ୍ରେ ବଞ୍ଚିବ ଶୀତ କାଳେ। ଏମନ୍ତେ ନାନା ଦୁଃଖ ସହି ତପ କରିବ ବନେ ଥାଇ। ଯେ ଅବା ଶାକ ଫଳମୂଳ ବନେ ମିଳିବ ଯେବା ଜଳ। ପକ୍ୱ ବା କରି ଅଗ୍ନିପାକ ଭକ୍ଷିବ ଫଳମୂଳ ଶାକ। ପାଷାଣେ କୁଟି କିବା ଦନ୍ତେ ଭକ୍ଷଣ କରିବ ବନସ୍ତେ। ଆପଣା ବୃତ୍ତିର କାରଣେ କର୍ମ ସମ୍ପାଦିବ ଆପଣେ। ଏମନ୍ତେ ଥାଇ ତପୋବନେ ଦ୍ରବ୍ୟ ଯାଚିବ ଯେବେ ଆନେ। କେବେ ହେଁ ନ ଘେନିବ କରେ ଯେବା ମିଳିବ ବନ ଘରେ। ତେଣେ ଜୀବନ ମାତ୍ର ପୋଷି ବନେ ସାଧିବ ଧର୍ମରାଶି। ପଶୁ ମାରଣେ କର୍ମ ଯେତେ କେବେ ହେଁ ନ କଳ୍ପିବ ଚିତ୍ତେ। ବେଦ ବଚନେ ଯେ ପ୍ରକାଶ ଇଷ୍ଟିଦ ରସ ପୂର୍ଣ୍ଣମାସ। ଇଷ୍ଟିର ଅର୍ଥ ହେଲା ଯଜ୍ଞ। ଅନଳ ହୋତ୍ରେ ଚତୁର୍ମାସେ ମୋତେ ପୂଜିବ ବନବାସେ। ଏ ରୂପେ ତପ କରିବନେ ମୋ ଭାବେ ଭଜି ଅବଧାନେ। ଦେହ ଅନ୍ତରେ ଦିବ୍ୟ ରୂପେ ସେ ବସେ ଋଷିଙ୍କ ସମୀପେ। ଯେ ଏତେ କଷ୍ଟେ କରି ତପ କରଇ କାମନା ସଂକଳ୍ପ। ତାଠାରୁ ମୂର୍ଖ କେବା ଜନ ଅଛଇ ଏ ତିନି ଭୁବନ। ତପ ସାଧନେ ଘୋର ବନେ ବଞ୍ଚିବ ଦୁଃଖ ସୁଖ ମନେ। ସ୍ୱଭାବେ ବୃଦ୍ଧ ଦେହେ ଆସି ଯେବେ ଜନ୍ମିବ ରୋଗରାଶି। ଯୋଗଧାରଣା ପରିକଳି ନିଜ ଶରୀରେ ଅଗ୍ନି ଜାଳି। ପରିକଳି ଅର୍ଥାତ୍ ଅଭ୍ୟାସ କରି। ପଞ୍ଚପା ପଞ୍ଚପରାଣ ନିଜ ପିଣ୍ଡେ ହୋମ କରିବ ଅଗ୍ନିକୁଣ୍ଡେ। ଏମନ୍ତେ ଯୋଗ ଅବଧାରି ଅନ୍ତେ ପଶିବ ମୋର ପୁରୀ। ଯେବେ ବା ପୂର୍ବ ଭାଗ୍ୟ ବଶେ ବୈରାଗ୍ୟ ଉପୁଜେ ବିଶ୍ୱାସେ, ତାହାକୁ ଇହ ପରଲୋକ ଦିଶଇ ନାନା ଦୁଃଖ ଶୋକ। ତେବେ ସକଳ ତ୍ୟାଗ କରି ସନ୍ନ୍ୟାସ ରୂପେ ଦଣ୍ଡ ଧରି, ଗୁରୁ ବଚନ ଦୃଢ଼େ ଧରି ଆଚାର୍ଯ୍ୟ ଭାବେ ପୂଜା କରି, ଦକ୍ଷିଣା କରି ସର୍ବଧନ ତୋଷିବ ଆଚାର୍ଯ୍ୟର ମନ, ହୋଇବ ନିରପେକ୍ଷ ମନା ଛାଡ଼ିବ ସଂସାର ବାସନା। ବନେ ପଶିବ ତପ ଅର୍ଥେ ଶୁଣ ଉଦ୍ଧବ ଏକ ଚିତ୍ତେ, ଯେବେ ସନ୍ନ୍ୟାସୀ ତତ୍ତ୍ୱଜ୍ଞାନେ ଚିତ୍ତ ନିବେଶି ଶୁଦ୍ଧ ମନେ। ମୋର ଚରଣ ଦୃଢ଼େ ଧରି ଯୋଗ ସାଧିବ ତପ କରି, ତାହାକୁ ଦେବଗଣେ ଆସି ଅନେକ ବିଘ୍ନ ପରକାଶି। ମୋହିନୀ ବେଶେ ସ୍ତ୍ରୀ ରୂପେ ମିଳନ୍ତି ତାହାର ସମୀପେ, ମାୟାରେ କରି ଅଙ୍ଗ ସଙ୍ଗ ତପ କରନ୍ତି ତାର ଭଙ୍ଗ। ଆମ୍ଭର ସଙ୍ଗ ଛାଡ଼ି ଏକେ ଏକିମ୍ପା ଯିବ ବିଷ୍ଣୁ ଲୋକେ। ଏତେ ବିଚାରି ଦେବଗଣେ ବିଘ୍ନ କରନ୍ତି ଅନୁକ୍ଷଣେ। ଯଦ୍ୟପି ସଂସାର ବିଭାର ଲାଜେ ନୋହିବ ଦିଗମ୍ବର, ତେବେ କୌପୀନ ବସ୍ତ୍ର ଧରେ ତ୍ରିଦଣ୍ଡ କମଣ୍ଡଳୁ କରେ। ଦୃଢ଼େ ସନ୍ନ୍ୟାସ ରୂପ ବହେ ହେଳେ ସକଳ ପାପ ଦହେ। ଦୃଷ୍ଟି ପବିତ୍ର ପାଦନ୍ୟାସ ବସ୍ତ୍ର ପବିତ୍ର ଜଳଗ୍ରାସ, ବାକ୍ୟ ପବିତ୍ର କହି ସତ୍ୟ ମନ ପବିତ୍ରେ ଥିବ ନିତ୍ୟ। ଏହାର ଅର୍ଥ ଅର୍ଥାତ୍ ଚାଲିବା ସମୟରେ କ୍ଷୁଦ୍ର କୀଟ ପ୍ରଭୃତି ଯେପରି ମରି ନଯିବେ ସେଥିପ୍ରତି ଦୃଷ୍ଟି ରଖି ପାଦ ପକାଇବ। ବସ୍ତ୍ର ଦ୍ୱାରା ପବିତ୍ର ହୋଇଥିବା ଅର୍ଥାତ୍ ଛଣା ଯାଇଥିବା ଜଳ ପିଇବ, ସତ୍ୟ ପୂତ ବଚନ କହିବ ଏବଂ ମନକୁ ପବିତ୍ର ରଖିବ। ମୌନ ବ୍ରତ ନିତ୍ୟାଚାର ଯେ ଧର୍ମ ସନ୍ନ୍ୟାସୀ ବ୍ୟବହାର, ଜିଣିବ ବଚନ ପବନ ଯୋଗ ଅଭ୍ୟାସେ ଜିଣି ମନ। ପ୍ରାଣଧାରଣା ଯୋଗ ବଳେ ବସିବ ଆସନେ ନିଶ୍ଚଳେ। ମନ ପବନ ଇନ୍ଦ୍ରିଗଣେ ଯେବେ ସନ୍ନ୍ୟାସୀ ନାହିଁ ଜିଣେ, କେବଳ ଦଣ୍ଡ ଧରି କରେ ବ୍ୟର୍ଥେ ଭ୍ରମଇ ଏ ସଂସାରେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଭିକ୍ଷା ମାଗିବ ଅବଧାନେ, ନିନ୍ଦିତ ବର୍ଣ୍ଣ ଦୁରାଚାର ବର୍ଜିବ ପାପିଷ୍ଠ ପାମର। ଏମନ୍ତ ଭିକ୍ଷା ସପ୍ତଦ୍ୱାରେ ମାଗିବ ସତ୍ୟ ଅନୁସାରେ। କର୍ମେ ମିଳିବ ଭିକ୍ଷା ଯେତେ ଆନନ୍ଦେ ଘେନି ଶୁଦ୍ଧ ଚିତ୍ତେ। ନିର୍ଜନ ନଗରର ପ୍ରାନ୍ତେ ଆନନ୍ଦେ ବସିବ ଏକାନ୍ତେ। ପିତୃ ଅତିଥି ଦେବଗଣେ ଭିକ୍ଷା ନିବେଦି ସାଧୁ ମନେ। ଶେଷ ଭୋଜନେ ପ୍ରାଣ ପୋଷି ଏମନ୍ତେ ଭ୍ରମିବ ସନ୍ନ୍ୟାସୀ। ସଙ୍ଗବର୍ଜିତ ସମମତି ନିରତେ ପରହିତେ ରତି। ଆତ୍ମା ବିଷୟେ ଦୃଢ଼ଚିତ୍ତ ଉତ୍ତମ ଉଦାର ଚରିତ। ବିରଳେ କୁଶଳ ଆସନେ ନିର୍ମଳେ ଅନ୍ତର୍ଗତ ଧ୍ୟାନେ। ବିରଳେ ମାନେ ନିର୍ଜନ ସ୍ଥାନରେ। ଅଭେଦ ଭାବେ ନିତ୍ୟ ଧାଇ ସର୍ବଦେଖିବ ବିଷ୍ଣୁମୟୀ। ଆତ୍ମାର ଗତି ବନ୍ଧ ମୋକ୍ଷ ସୁଜ୍ଞାନେ ଦେଖିବ ପ୍ରତ୍ୟକ୍ଷ। ମନ ନିବେଶି ସାବଧାନେ ବୁଝିବ ବନ୍ଧ ମୋକ୍ଷ ଜ୍ଞାନେ।
ଭକତି ଭାବେ ଷଢ଼ ଅରି ଜିଣିବ କାମ ଆଦି କରି। ବିଷୟ ସଙ୍ଗକୁ ଉପେକ୍ଷି ହୋଇବ ଆତ୍ମା ସୁଖେ ସୁଖୀ। ଭିକ୍ଷା କାରଣେ ଗ୍ରାମପୁରେ ପଶି ମାଗିବ ସପ୍ତଦ୍ୱାରେ। ତୀର୍ଥ ପବିତ୍ର ପୁଣ୍ୟ ଦେଶେ ଗମନ କରିବ ବିଶ୍ୱାସେ। ସୁପୁଣ୍ୟ ନଦ ନଦୀ ତୀରେ କୂପ ଦୀର୍ଘିକା ସରୋବରେ। ଦୀର୍ଘିକା ଅର୍ଥାତ୍ ବଡ଼ ପୁଷ୍କରିଣୀ। ଭ୍ରମିବ କରେ ଦଣ୍ଡ ଧରି ପୀରତି ସର୍ବଭୂତେ କରି। ବିଷୟ ରସ ଭାବ ଯେତେ କେବେ ହେଁ ନ ଚିନ୍ତିବ ଚିତ୍ତେ। ଏ ମାୟାମୟ ତ୍ରିଭୁବନ ମନେ ନ କରି ବସ୍ତୁ ଜ୍ଞାନ। ବସ୍ତୁ ଜ୍ଞାନ ଅର୍ଥାତ୍ ବାସ୍ତବ। ଇନ୍ଦ୍ରିୟ ଗୁଣେ ଆସକତ ନୋହି ଭ୍ରମିବ ଯେ ପଣ୍ଡିତ। ଚିତୁ ସଂଶୟ ଅଭିମାନ ତେଜି କରିବ ଆତ୍ମଧ୍ୟାନ। ଜ୍ଞାନ ଭକତି ନିଷ୍ଠାପର ନିତ୍ୟ ଯେ ବିଶ୍ୱାସ ମୋହର। ସକଳ ଭୂତେ ଅନପେକ୍ଷ ଜ୍ଞାନ ବୈରାଗ୍ୟ ପଣେ ଦକ୍ଷ। ସର୍ବ ଆଶ୍ରମ ଧର୍ମ ତେଜି ମୋର ଚରଣ ଦୃଢ଼େ ଭଜି। ପୃଥିବୀ କରି ପର୍ଯ୍ୟଟନ ଛାଡ଼ିବ ଆଶ୍ରମ ଲକ୍ଷଣ। ନାହିଁ ତାହାର ଅବଶେଷ କର୍ମାଦି କରଣେ ବିଶେଷ। ବାଳକ ପ୍ରାୟ ଏ ସଂସାରେ ଭ୍ରମଇ ଆଚାର ବ୍ୟବହାରେ। ଭଲେ ଜାଣଇ ସର୍ବଧର୍ମ ଜଡ଼ର ପ୍ରାୟ କରେ କର୍ମ। ଅନ୍ତରେ ସର୍ବଧର୍ମ ଜାଣି ବାତୁଳ ପ୍ରାୟ କହେ ବାଣୀ। ନିଗମ ନିଷ୍ଠାକୁ ଜାଣଇ ନିୟତାଚାର ନ କରଇ। ନ କହେ କର୍ମ ବେଦ ମତେ ନ ପଶି ପାଷଣ୍ଡଙ୍କ ପତେ। ପ୍ରାଣୀକି ନ କରଇ ହିଂସା ତେଜଇ ବାଦ ତର୍କ ଭାଷା। ନଥାଇ ପ୍ରିୟ ପକ୍ଷପାତେ ପ୍ରାଣୀଙ୍କ ଭଲ ମନ୍ଦ ମତେ। କେବେ ହେଁ ପ୍ରାଣୀଙ୍କର ଚିତ୍ତେ ଉଦ୍ବେଗ ନ ଦେବ ଯୁକତେ। ବଞ୍ଚିବ ସର୍ବଲୋକ ହିତେ ଉଦ୍ବେଗ ନୋହି କଦାଚିତେ। କନ୍ଦଳେ ପର ଅପମାନେ ବିବାଦ ନ ଚିନ୍ତିବ ମନେ। ପଶୁଙ୍କ ପ୍ରାୟ ରିପୁଭାବ କେବେ ହେଁ କାହିଁ ନ କରିବ। ଏକଇ ଆତ୍ମା ସର୍ବଭୂତେ ଦେହ ବିକାର ନାନା ମତେ। ଚନ୍ଦ୍ର ଯେ ସନେ ଶୂନ୍ୟ ପଥେ ଜଳେ ଦିଶଇ ନାନା ମତେ। ଅନେକ ଘଟ ଜଳ ମଧ୍ୟେ ଯେସନେ ଦେଖି ନାନା ଭେଦେ। ଲାଭ ଲାଭେ ସମଭାବ ଦୁଃଖ ହରଷ ନ କରିବ। ଅଦୃଷ୍ଟ ଦୁଃଖ ସୁଖ ହେତୁ ଅଦୃଷ୍ଟ ବଶ ସର୍ବଜନ୍ତୁ। ଉପାୟ ଆହାର କାରଣେ ଚିନ୍ତିବ ଶରୀର ଧାରଣେ। ଏ ଦେହ ଥିଲେ ଜ୍ଞାନ ପାଇ ଜଳେ ଯେ ସନେ ଚନ୍ଦ୍ର ଛାଇ। ଜ୍ଞାନେ ସକଳ ପାପ ନାଶେ ନିର୍ବାଣ ମୁକତି ପ୍ରକାଶେ। ଯେ ଅବା ଅନ୍ନ କ୍ଷୁଧା କାଳେ ମିଳିବ ପୂର୍ବ କର୍ମ ଫଳେ। ଯେ ଶଯ୍ୟା କିବା ବସ୍ତ୍ର ଲାଭ ଦଇବେ ଯେ ଅବା ଘଟିବ। ତାହା ସନ୍ତୋଷେ ଭୋଗ କରି କର୍ମ ସାଧିବ ଦେହ ଧରି। ସ୍ନାନ ଶୌଚ ଆଚମନ ଯେ ନିତ୍ୟ ବିଧିର ବିଧାନ। ଭାବ ଭାବ ଏକ କରି ସାଧିବ ମୁନି ଦଣ୍ଡଧାରୀ। ଯେ ମୁନି ନିତ୍ୟ ଦଣ୍ଡ ଧରେ ସେ ଭଲ ମନ୍ଦ ନ ବିଚାରେ। କର୍ମ କରିବ ଇଚ୍ଛା ମତେ ଲୀଳାରେ ଈଶ୍ୱର ଯେମନ୍ତେ। ଯେ ସ୍ୱର୍ଗ ବାସ ସୁଖ ଭୋଗ ଅନ୍ତେ ଦୁରିତ ଦୁଃଖ ଯୋଗ।
ଏତେ ବିଚାରେ ଚିତ୍ତ ସ୍ଥିରେ ବୈରାଗ୍ୟ ଜନ୍ମେ ଯା ଶରୀରେ। ଗୁରୁ ଚରଣ ସେବା କରି ତାଙ୍କ ବଚନ ଶିରେ ଧରି। ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି ସେବା କରିବ ଦୃଢ଼େ ପୁଣି। ଗୁରୁ ବଚନ ଧରି ଚିତ୍ତେ ମୋର ଭକତି ଦୃଢ଼ ବ୍ରତେ। ନିଶ୍ଚୟେ ମୋତେ ଆଶ୍ରୟ କରି ସୁଖେ ସେ ତରେ ଭବବାରି। ଯଦି ସନ୍ନ୍ୟାସୀ ଯୋଗ ବଳେ ଷଡ଼ ଇନ୍ଦ୍ରି ମେଳେ। ସଂସାର ନ ପାରଇ ଜିଣି ଗୁରୁ ବଚନ ନ ପ୍ରମାଣି। ବିଷୟେ ନୋହେ ବୈରାଗ୍ୟ ପ୍ରଚଣ୍ଡ ଇନ୍ଦ୍ରିଗଣ ବେଗ। ଅଶାନ୍ତି ଦେହେ ବହେ ନିତ୍ୟେ ମିଥ୍ୟା ରମ୍ଭ ଦଣ୍ଡ ହସ୍ତେ। କେବଳ ସନ୍ନ୍ୟାସୀ ଲକ୍ଷଣ ତାରେ ହସନ୍ତି ଦେବଗଣ। ସେ ନୋହେ ଭବ ଜଳୁ ପାର ଆତ୍ମା ନିନ୍ଦିତ ଦୁରାଚାର। ଉଭୟ ଲୋକ ତାର ନାଶ ଜନେ କରନ୍ତି ଉପହାସ। କେହି ନ କରେ ତାକୁ ରକ୍ଷା ବିନାଶ ହେତୁ ତାର ଦୀକ୍ଷା। ଅହିଂସା ସନ୍ନ୍ୟାସ ଲକ୍ଷଣ କୃଷ୍ଣ କହନ୍ତି ପୁଣ ପୁଣ। ତପସ୍ୟା ବିବେକ ଯେ ଶାନ୍ତି ବନସ୍ଥ ଜନର ଏ ଗତି। ଗୃହୀର ଇଷ୍ଟି ଜୀବ ରକ୍ଷା ବ୍ରହ୍ମଚାରୀର ଗୁରୁ ଦୀକ୍ଷା। ବ୍ରହ୍ମଚାରୀର ଗୁରୁ ଦୀକ୍ଷା ତପସ ଉଚ୍ଚମ ଭଜନ ଏ ଆଦି ବ୍ରହ୍ମଚର୍ଯ୍ୟ କର୍ମ। ପତ୍ନୀ ସଙ୍ଗମ ଋତୁକାଳେ ଗୃହସ୍ଥ ଧର୍ମ ଏ ଶୟଳେ। ଏ ଚାରି ଭାଗେ ଧର୍ମ ଗୁଣ କହିଲି ଆଶ୍ରମ ଲକ୍ଷଣ। ଏଣୁ ସ୍ୱଧର୍ମେ ମୋର ପାଦେ ଯେ ନର ଭଜେ ଅପ୍ରମାଦେ। ସେ ମତେ ଦେଖେ ସର୍ବଭୂତେ ଯେ ରୂପେ ଅଛି ମୁଁ ଜଗତେ। ମୋର ଭକତି ବିନୁ ଆନେ ସେ ନର କିଛି ନ ଜାଣେ। ଦୃଢ଼ ଭକତି ଯୋଗ ବଳେ ପଶେ ମୋ ଚରଣ କମଳେ। ମୁଁ ବ୍ରହ୍ମ ଉତ୍ପତ୍ତି ପାଳନ ସଂସାର ପ୍ରଳୟ କାରଣ। ସର୍ବଭୂତଙ୍କ ଆତ୍ମା ମୋହି ମୋର ଭଜନେ ମୋତେ ପାଇ। ମୋର ଭକତି ବିନୁ ନର ନୋହଇ ଭବ ଜଳୁ ପାର। ଉଦ୍ଧବ ପଚାରିଲୁ ଯେତେ ଆଶ୍ରମ ଧର୍ମ ଶାସ୍ତ୍ର ମତେ। ତୁ ଏହା ଦୃଢ଼ ଚିତ୍ତେ ଧର ହସି କହନ୍ତି ଚକ୍ରଧର। ସେ ହରି ଅଭୟ ଚରଣେ ପାମର ଜଗନ୍ନାଥ ଭଣେ। କେବଳ ଦାସ ଭାବେ ମତି ଚରଣେ ଶରଣ ମୁନୀତି। ପରମ ଗତି ମୁକ୍ତି ଯେହୁ ତା ବିନୁ ଅନ୍ୟ ଆଶ୍ରା କାହୁଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଯତିଧର୍ମ ନିର୍ଣ୍ଣୟ ନାମ ଊନବିଂଶ ଅଧ୍ୟାୟ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରିୟ ଉଦ୍ଧବ, ଯଦି ଗୃହସ୍ଥ ବ୍ୟକ୍ତି ବାନପ୍ରସ୍ଥ ଆଶ୍ରମକୁ ଯିବାକୁ ଚାହାନ୍ତି, ତେବେ ପତ୍ନୀକୁ ପୁତ୍ର ଦାୟିତ୍ୱରେ ସମର୍ପି ଦେବାକୁ ପଡ଼ିବ କିମ୍ବା ନିଜ ସଙ୍ଗରେ ନେଇଯିବାକୁ ପଡ଼ିବ ଏବଂ ଶାନ୍ତ ଭାବରେ ନିଜର ଆୟୁର ତୃତୀୟ ଭାଗଟି ବନବାସରେ ରହି କଟାଇ ଦେବାକୁ ପଡ଼ିବ। ବନର ପବିତ୍ର କନ୍ଦ, ମୂଳ ଓ ଫଳ ଆହାର କରି ଶରୀର ନିର୍ବାହ କରିବାକୁ ପଡ଼ିବ। ବସ୍ତ୍ର ରୂପେ ଗଛର ବକଳ ପିନ୍ଧି ତଥା ଘାସ, ପତ୍ର ଓ ମୃଗ ଚର୍ମ ବ୍ୟବହାର କରି ଚଳିବାକୁ ପଡ଼ିବ। ସେ କେଶ, ଲୋମ, ନଖ ଓ ନିଶଦାଢ଼ି ଇତ୍ୟାଦି ଶରୀରର ମଳ ସଫା କରିବେ ନାହିଁ ବା କାଟିବେ ନାହିଁ। ସୌନ୍ଦର୍ଯ୍ୟ ପାଇଁ ଦାନ୍ତ ଘଷିବେ ନାହିଁ। ସେ ନଦୀ ପୁଷ୍କରିଣୀର ଜଳରେ ତ୍ରିକାଳ ସ୍ନାନ କରିବେ, ତିନି କାଳ ସ୍ନାନ କରିବେ ଏବଂ ଭୂମିରେ ହିଁ ଶୟନ କରିବେ। ସେ ଗ୍ରୀଷ୍ମ ଋତୁରେ ପଞ୍ଚାଗ୍ନି ଉତ୍ତାପ ସହିବେ, ବର୍ଷା ଋତୁରେ ଖୋଲା ପଡ଼ିଆରେ ରହି ବର୍ଷା ପାଣିର ମାଡ଼ ମଧ୍ୟ ସହିବେ। ଶୀତଦିନେ ବେକେ ପାଣିରେ ପଶି ଥଣ୍ଡା ସହିବେ। ତାଙ୍କୁ ଏପରି ଭାବରେ ଘୋର ତପସ୍ୟାମୟ ଜୀବନ ବିତାଇବାକୁ ପଡ଼ିବ। ତାଙ୍କୁ ଅଗ୍ନିପକ୍ୱ ଅନ୍ନ ଅଥବା କାଳପକ୍ୱ ଫଳମୂଳ ଖାଇ ରହିବାକୁ ପଡ଼ିବ।
ଖାଦ୍ୟଶସ୍ୟ କୁଟିବାକୁ ବା ଗୁଣ୍ଡ କରିବାକୁ ହେଲେ ଉଦୁଖୋଳରେ କୁଟି କିମ୍ବା ଶିଳାପଥରରେ ଛେଚି ନଚେତ୍ ଦାନ୍ତରେ ଚୋବାଇ ଖାଇ କାମ ଚଳାଇ ଦେବାକୁ ପଡ଼ିବ। ଉଦର ନିମନ୍ତେ ସବୁ ବସ୍ତୁ ଯେ ନିଜେ ସଂଗ୍ରହ କରିବେ। ଦେଶ, କାଳ ଓ ନିଜର ଶାରୀରିକ ସାମର୍ଥ୍ୟକୁ ଦୃଷ୍ଟିରେ ରଖି ଅନ୍ୟମାନେ ଆଣିଦେଇଥିବା ପଦାର୍ଥ ସେ ବ୍ୟବହାର କରିବେ ନାହିଁ। ଅର୍ଥାତ୍ କେଉଁ ପଦାର୍ଥ କେଉଁଠୁ କେଉଁ ସଂଗ୍ରହରେ ସଂଗ୍ରହ କରିବା ଉଚିତ ଏବଂ କେଉଁ କେଉଁ ପଦାର୍ଥ ନିଜ ପାଇଁ ଅନୁକୂଳ ତାହା ଜାଣି ସେ ନିଜେ ସଜ କନ୍ଦମୂଳ ଫଳ ଆଦି ସଂଗ୍ରହ କରିବେ। ଦେଶ, କାଳ ଆଦି ବିଷୟରେ ଅନଭିଜ୍ଞ ଲୋକ ଆଣିଦେଇଥିବା ଅଥବା ପୁରୁଣା ବା ପଚିସଢ଼ି ଯାଇଥିବା ପଦାର୍ଥ ସେବନ କରିବେ ନାହିଁ। ସେପରି ପଦାର୍ଥ ସେବନ କଲେ ସେ ବ୍ୟାଧିଗ୍ରସ୍ତ ହୋଇଯିବେ, ଫଳରେ ତାଙ୍କ ତପସ୍ୟାରେ ବିଘ୍ନ ଘଟିବ। ବାନପ୍ରସ୍ଥ ବନ୍ୟ ଶସ୍ୟ ଆଦିରେ ବା ବାଳୁଙ୍ଗା ଚାଉଳ ଇତ୍ୟାଦିରେ ଚରୁ ପୁରୋଡ଼ାସ ବା ପିଠା ଇତ୍ୟାଦି ହବିଷ୍ୟାନ୍ନ ପ୍ରସ୍ତୁତ କରିବେ। ସେହି ପଦାର୍ଥରେ ହିଁ ସମୟ ଅନୁସାରେ ଯେତେବେଳେ ଯେଉଁ ଆଗ୍ରୟଣ ଇଷ୍ଟି ବା ଯଜ୍ଞ ଆଦି ବୈଦିକ କର୍ମ କରିବାକୁ କୁହାଯାଇଛି ତାହା କରିବେ। କେବେ ହେଲେ ପଶୁ ବଳି ଦ୍ୱାରା ମୋର ଯଜନ କରିବେ ନାହିଁ। ବାନପ୍ରସ୍ଥାଶ୍ରମୀ ଗୃହସ୍ଥାଶ୍ରମରେ ଥିଲାବେଳେ ଯେଉଁ ସବୁ ବେଦ ବିହିତ ଅଗ୍ନିହୋତ୍ର ତଥା ଶାସ୍ତ୍ରବିଧାନ ଅନୁସାରେ ଦର୍ଶ, ପୌର୍ଣ୍ଣମାସ ଓ ଚତୁର୍ମାସ୍ୟ ଆଦି ଯଜ୍ଞ ଯାଗ ଯଜ୍ଞାଦି କରୁଥିଲେ, ବାନପ୍ରସ୍ଥ ଆଶ୍ରମରେ ମଧ୍ୟ ସେହି ସବୁ ଦ୍ୱାରା ମୋର ଯଜନ କରିବା ଉଚିତ। ଏପରି ଭାବରେ ତପ ଆଚରଣ କରି କରି ମୁନିଙ୍କ ଶରୀର ଯେତେବେଳେ ଶୁଷ୍କ ପ୍ରାୟ ହୋଇଯିବ, ସେତେବେଳେ ସେ ପ୍ରଥମେ ଋଷିମାନଙ୍କର ପ୍ରାପ୍ତବ୍ୟ ମହର୍ଲୋକକୁ ଯିବେ ଏବଂ ପରେ ତପମୂର୍ତ୍ତି ସ୍ୱରୂପ ମୋତେ ଆରାଧନା କରିବାର ପରିଣାମ ସ୍ୱରୂପ ସେଠାରୁ ମୋ ଲୋକକୁ ଆସିଯିବେ। ପ୍ରିୟ ଉଦ୍ଧବ, ଯେଉଁ ଲୋକ ଏପରି କଷ୍ଟସାଧ୍ୟ ମୋକ୍ଷ ପ୍ରଦାୟକ ମହାନ ତପସ୍ୟା କରି ସ୍ୱର୍ଗ ବ୍ରହ୍ମଲୋକ ଆଦି ସାମାନ୍ୟ ଫଳପ୍ରାପ୍ତି କାମନା କରେ, ତାଠାରୁ ବଳି ମୂର୍ଖ ଆଉ କିଏ ଥିବ କହିଲ? ତେଣୁ ନିଷ୍କାମ ଭାବରେ ତପସ୍ୟା କରିବା ଆବଶ୍ୟକ। ପ୍ରିୟ ଉଦ୍ଧବ, ବାନପ୍ରସ୍ଥାଶ୍ରମୀ ଯେତେବେଳେ ନିଜର ଆଶ୍ରମ ଉଚିତ ନିୟମ ପାଳନ କରିବାକୁ ଅସମର୍ଥ ହୋଇଯିବେ, ବାର୍ଦ୍ଧକ୍ୟ ହେତୁ ଯେତେବେଳେ ତାଙ୍କର ଶରୀର ଥରିବ, ସେତେବେଳେ ସେ ଭାବନା ଦ୍ୱାରା ଯଜ୍ଞାଗ୍ନିକୁ ନିଜ ଅନ୍ତଃକରଣରେ ଆରୋପିତ କରିଦେଇ ଏବଂ ମନକୁ ମୋଠାରେ ଲଗାଇ ଦେଇ ଅଗ୍ନିରେ ପ୍ରବେଶ କରିଯିବା ଆବଶ୍ୟକ। ଏହି ବିଧାନ କେବଳ ଯେଉଁମାନେ ବୈରାଗ୍ୟ ନୁହନ୍ତି ସେହିମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। କର୍ମଫଳ ସ୍ୱରୂପ ଯେଉଁ ସବୁ ଲୋକ ପ୍ରାପ୍ତ ହୁଏ, ସେସବୁ ଲୋକ ନରକ ସମାନ ଦୁଃଖପୂର୍ଣ୍ଣ। ଏକଥା ଅନୁଭବ କରିବା ପରେ ଯଦି ପୂର୍ଣ୍ଣ ବୈରାଗ୍ୟ ଆସିଯାଏ, ତେବେ ବିଧିପୂର୍ବକ ଅଗ୍ନି ତ୍ୟାଗ କରିଦେଇ ସନ୍ନ୍ୟାସ ନେଇଯିବା ଉଚିତ। ଯେଉଁ ବାନପ୍ରସ୍ଥ ସନ୍ନ୍ୟାସୀ ହେବାକୁ ଚାହିଁବେ, ସେ ପ୍ରଥମେ ବେଦବିଧି ଅନୁସାରେ 8 ପ୍ରକାର ଶ୍ରାଦ୍ଧ କରିବା ପରେ ପ୍ରାଜାଜତ୍ୟ ଯଜ୍ଞ ଦ୍ୱାରା ମୋର ଯଜନ କରିବା ଆବଶ୍ୟକ। ତାପରେ ସେ ନିଜର ସର୍ବସ୍ୱ ଋତ୍ୱିଜଙ୍କୁ ଦେଇଦେବା ଉଚିତ ଏବଂ ନିଜ ପ୍ରାଣରେ ଯଜ୍ଞାଗ୍ନିକୁ ଲୀନ କରିଦେବା ଆବଶ୍ୟକ। ତାପରେ କୌଣସି ସ୍ଥାନ, ବସ୍ତୁ ଓ ବ୍ୟକ୍ତି ପ୍ରତି ଆସକ୍ତି ନ ରଖି ସନ୍ନ୍ୟାସ ନେଇଯିବା ଉଚିତ। ହେ ଉଦ୍ଧବ, ବ୍ରାହ୍ମଣ ଯଦି ସନ୍ନ୍ୟାସ ନେବାକୁ ବାହାରନ୍ତି, ତେବେ ଦେବତାମାନେ ସ୍ତ୍ରୀ, ପୁତ୍ର, ବନ୍ଧୁବାନ୍ଧବ ଆଦିଙ୍କ ରୂପ ଧରି ତାଙ୍କର ସନ୍ନ୍ୟାସ ଗ୍ରହଣରେ ବିଘ୍ନ ସୃଷ୍ଟି କରିବାକୁ ଲାଗନ୍ତି। ସେମାନେ ଭାବନ୍ତି, ଆରେ ଦେଖ, ଏ ଲୋକ ଆମମାନଙ୍କୁ ଅବହେଳା କରି ଆମକୁ ଲଙ୍ଘନ କରି ପରମାତ୍ମାଙ୍କୁ ପାଇବାକୁ ବାହାରିଗଲାଣି। ଯଦି ସନ୍ନ୍ୟାସୀ ବସ୍ତ୍ର ଧାରଣ କରିବାକୁ ଚାହିଁବେ, ତେବେ କେବଳ କୌପିନୀ ହିଁ ପିନ୍ଧିବେ ଏବଂ ଅତି ବେଶୀ ହେଲେ କୌପିନ ଘୋଡ଼ାଇ ହେବା ଭଳି ଛୋଟ ବସ୍ତ୍ର ଖଣ୍ଡିଏ ବ୍ୟବହାର କରିବେ। ସେ ତ ସବୁକିଛି ତ୍ୟାଗ କରିଦେଇଥିବେ, ତେଣୁ କୌଣସି ତ୍ୟକ୍ତ ବସ୍ତୁ ପାଖରେ ନ ରଖି କେବଳ ଅତ୍ୟାବଶ୍ୟକତା ଦୃଷ୍ଟିରୁ ଖଣ୍ଡିଏ ଦଣ୍ଡ ବା ବାଡ଼ି, ଗୋଟିଏ କମଣ୍ଡଳୁ ଧରିପାରିବେ। ସେ ଚାଲିବା ବେଳେ କୌଣସି ଜୀବ ଯେପରି ଦଳି ହୋଇନଯାଏ ସେଥିପ୍ରତି ସାବଧାନ ରହିବେ। ପାଣି ଛାଣି ପିଇବେ, ସତ୍ୟ ଓ ପବିତ୍ର ବଚନ କହିବେ, ମନକୁ ପବିତ୍ର ଲାଗୁଥିବା ଆଚରଣ କରିବେ। ମୌନ ହେଉଛି ବାଣୀର ଦଣ୍ଡ, ନିଶ୍ଚେଷ୍ଟ ସ୍ଥିତି ହେଉଛି ଶରୀରର ଦଣ୍ଡ, ପ୍ରାଣାୟାମ ହେଉଛି ମନର ଦଣ୍ଡ। ଯାହାଙ୍କ ନିକଟରେ ଏହି ତିନୋଟି ଦଣ୍ଡ ବା ତ୍ରିଦଣ୍ଡ ନାହିଁ, ସେ କେବଳ ବାଉଁଶ ଦଣ୍ଡ ଧରିଦେଲେ ଦଣ୍ଡୀ ସନ୍ନ୍ୟାସୀ ହୋଇଯାଇପାରିବେ ନାହିଁ। ସନ୍ନ୍ୟାସୀ ନିନ୍ଦିତ ଓ ପତିତମାନଙ୍କ ଛଡ଼ା ଚାରିବର୍ଣ୍ଣର ଲୋକଙ୍କଠାରୁ ଭିକ୍ଷା ଗ୍ରହଣ କରିପାରିବେ। ପୂର୍ବରୁ କାହାରି ଘର ସ୍ଥିର ନକରି ସନ୍ନ୍ୟାସୀ କେବଳ 7 ଜଣଙ୍କ ଘରୁ ଭିକ୍ଷା ନେବେ। ଭିକ୍ଷାରେ ଯାହା ମିଳିଲା ସେତିକିରେ ସନ୍ତୁଷ୍ଟ ହେବେ। ଏପରି ଭାବରେ ଭିକ୍ଷା ଗ୍ରହଣ କରି ସେ ଜନବସତିର ବାହାରେ ଥିବା ଜଳାଶୟ ନିକଟକୁ ଚାଲିଯିବେ ଓ ସେଠାରେ ହାତ ଗୋଡ଼ ଧୋଇ ଜଳ ସିଞ୍ଚି ଭିକ୍ଷାକୁ ପବିତ୍ର କରିବେ। ତାପରେ ଶାସ୍ତ୍ରୋକ୍ତ ପଦ୍ଧତିରେ ଯେଉଁମାନଙ୍କୁ ଭିକ୍ଷାର ଭାଗ ପ୍ରଦାନ କରିବା କଥା ସେମାନଙ୍କୁ ଦେବା ପରେ ଯାହା କିଛି ବଳିବ ମୌନ ହୋଇ ତାହା ଭୋଜନ କରିବେ। ଅନ୍ୟ ସମୟରେ ଭୋଜନ କରିବି ଭାବି ସେଥିରୁ କିଛି ଅଂଶ ସଞ୍ଚୟ କରି ରଖିବେ ନାହିଁ କି ବଳକା ଅନ୍ନ ଫୋପାଡ଼ି ଦେବେ ନାହିଁ। ସନ୍ନ୍ୟାସୀ ଏକାକୀ ବିଚରଣ କରିବା ଉଚିତ। ସେ କୌଣସି ବସ୍ତୁ ବା ବ୍ୟକ୍ତି ପ୍ରତି ଆସକ୍ତି ରହିବା ଅନୁଚିତ। ସେ ଇନ୍ଦ୍ରିୟମାନଙ୍କୁ ବଶରେ ରଖିବେ।
ଆତ୍ମାନନ୍ଦରେ ବା ଆତ୍ମପ୍ରେମରେ ତନ୍ମୟ ହୋଇ ରହିବେ। ଯେତେ ବଡ଼ ପ୍ରତିକୂଳ ପରିସ୍ଥିତି ପଡ଼ିଲେ ବି ସେ ଧୈର୍ଯ୍ୟ ଧରିବେ ଏବଂ ସର୍ବତ୍ର ସମାନ ଭାବରେ ସ୍ଥିତ ପରମାତ୍ମାଙ୍କୁ ଅନୁଭବ କରିବେ। ସନ୍ନ୍ୟାସୀ ନିର୍ଜନ, ନିର୍ଭୟ ତଥା ପବିତ୍ର ସ୍ଥାନରେ ଏକାକୀ ରହିବା ଉଚିତ। ତାଙ୍କର ହୃଦୟ ମୋରି ଭାବନାରେ ମଜି ବିଶୁଦ୍ଧ ହୋଇଯିବା ଉଚିତ। ସେ ଚିନ୍ତନ କରିବା ଉଚିତ ଯେ ସେ ମୋଠାରୁ ଅଭିନ୍ନ, ଅଖଣ୍ଡ ତଥା ଅଦ୍ୱିତୀୟ। ନିଜର ଜ୍ଞାନ ବଳରେ ତାଙ୍କୁ ଚିତ୍ତର ବନ୍ଧନ କ'ଣ, ମୋକ୍ଷ କ'ଣ, ତାହା ବିଚାର କରି ଏହି ନିର୍ଣ୍ଣୟ କରିବାକୁ ପଡ଼ିବ ଯେ ବିଷୟଭୋଗ ନିମନ୍ତେ ଇନ୍ଦ୍ରିୟମାନେ ବିକ୍ଷିପ୍ତ ହେବା, ଚଞ୍ଚଳ ହେବା ହିଁ ବନ୍ଧନ ଏବଂ ଇନ୍ଦ୍ରିୟମାନଙ୍କୁ ସଂଯତ କରି ରଖିବା ହିଁ ମୁକ୍ତି ବା ମୋକ୍ଷ। ତେଣୁ ସନ୍ନ୍ୟାସୀ ନିଜର ମନ ଓ ପଞ୍ଚେନ୍ଦ୍ରିୟଙ୍କୁ ଜୟ କରିବା ଆବଶ୍ୟକ, ଏକାନ୍ତ ଆବଶ୍ୟକ ଏବଂ ଭୋଗ ଓ ତୁଚ୍ଛ ଓ କ୍ଷୁଦ୍ର ବିଷୟ ଜାଣି ଭୋଗ ପ୍ରତି ବିତୃଷ୍ଣା ହୋଇଯିବା ଉଚିତ। ବିଷୟ ଭୋଗରୁ ମୁହଁ ମୋଡ଼ିଦେଇ ସେ ଆତ୍ମାନନ୍ଦରେ ମଜିଯିବା ଓ ଆତ୍ମାନନ୍ଦ ଅନୁଭବ କରିବା ଆବଶ୍ୟକ। ଏପରି ଭାବରେ ମୋର ଭାବନାରେ ତନ୍ମୟ ହୋଇ ସେ ପୃଥିବୀରେ ବିଚରଣ କରିବା ବିଧେୟ। ସେ କୌଣସି ପ୍ରକାରେ ମମତାରେ ବାନ୍ଧି ନ ହୋଇ ପବିତ୍ର ସ୍ଥାନ, ନଦୀ, ପର୍ବତ, ବନ ଓ ଆଶ୍ରମମାନଙ୍କରେ ପୂର୍ଣ୍ଣ ଏହି ପୃଥିବୀରେ ବିଚରଣ କରିବା ଆବଶ୍ୟକ। କେବଳ ଅନ୍ନଭିକ୍ଷା ନିମନ୍ତେ ସେ ନଗର, ଗ୍ରାମ ଓ ଗୋପାଳମାନଙ୍କ ବସ୍ତିକୁ ଯାଇପାରନ୍ତି। ସେ ଭିକ୍ଷା ମଧ୍ୟ ବିଶେଷ କରି ବାନପ୍ରସ୍ଥମାନଙ୍କ ଆଶ୍ରମରୁ ଗ୍ରହଣ କରିବା ଉଚିତ। ବାନପ୍ରସ୍ଥମାନେ କୃଷି କ୍ଷେତ୍ରରେ ଝଡ଼ି ପଡ଼ିଥିବା ଶସ୍ୟ ସଂଗ୍ରହ କରି ଆଣି ତାହାକୁ ପବିତ୍ର କରିଥିବାରୁ ସେମାନଙ୍କଠାରୁ ମାଗି ଆଣିଥିବା ଭିକ୍ଷା ଭୋଜନ କଲେ ଅତି ଶୀଘ୍ର ମୋହ ନଷ୍ଟ ହୋଇଯାଏ ଏବଂ ତା ଫଳରେ ଚିତ୍ତ ଶୀଘ୍ର ଶୁଦ୍ଧ ହୋଇଯାଏ। ବିଚାରବାନ ସନ୍ନ୍ୟାସୀ ଏହି ଦୃଶ୍ୟମାନ ଜଗତକୁ କଦାପି ସତ୍ୟ ବୋଲି ଭାବିବା ଉଚିତ ନୁହେଁ, କାରଣ ଦୃଶ୍ୟମାନ ଜଗତ ନାଶବାନ ବୋଲି ପ୍ରତ୍ୟକ୍ଷରେ ଦୃଷ୍ଟିଗୋଚର ହେଉଛି। ତେଣୁ ସେ କୌଣସିଥିରେ ଆସକ୍ତି ରଖିବା ଅନୁଚିତ। ଯାହା କିଛି କରିବାର ବା ପାଇବାର ଇଚ୍ଛା ଜନ୍ମିବ, ସେ ତାହା ବି ତ୍ୟାଗ କରିଦେବା ଉଚିତ। ସନ୍ନ୍ୟାସୀ ବିବେକ ବଳରେ ବିଚାର କରି ଜାଣିଯିବା ଉଚିତ ଯେ ମନ, ବାଣୀ ଓ ପ୍ରାଣର ସଂଘାତ ରୂପେ ଏ ଯେଉଁ ଜଗତ ଦେଖାଯାଉଛି, ଏହା ହେଉଛି ମାୟା ମାତ୍ର। ବିବେକ ଦ୍ୱାରା ଏହି ମାୟାମୟ ମିଥ୍ୟା ଜଗତ ପ୍ରତି ପରାଙ୍ମୁଖ ହୋଇ, ଅର୍ଥାତ୍ ଏହାକୁ ତ୍ୟାଗ କରିଦେଇ ସନ୍ନ୍ୟାସ ଆତ୍ମସ୍ୱରୂପରେ ସ୍ଥିତ ହୋଇଯିବା ଆବଶ୍ୟକ ଏବଂ ଏହି ଜାଗତିକ ବିଷୟ ସମୂହକୁ କେବେ ସ୍ମରଣ ବି କରିବା ଅନୁଚିତ। ଜ୍ଞାନନିଷ୍ଠ ବୈରାଗୀ ସନ୍ନ୍ୟାସୀଙ୍କ ପାଇଁ ଅଥବା ମୋର ଭକ୍ତଙ୍କ ପାଇଁ ଅଥବା ଯେ ଅନ୍ୟ କାହା ଉପରେ ନିର୍ଭର କରନ୍ତି ନାହିଁ, ତାଙ୍କ ପାଇଁ ଚାରି ଆଶ୍ରମ ମଧ୍ୟରୁ କୌଣସି ନିର୍ଦ୍ଦିଷ୍ଟ ଆଶ୍ରମର ଚିହ୍ନ ଧାରଣ କରିବାର ଆବଶ୍ୟକତା ନାହିଁ। ସେ ବେଦଶାସ୍ତ୍ରର ବିଧି ନିଷେଧର ଉର୍ଦ୍ଧ୍ୱକୁ ଉଠିଯାଇ ସ୍ୱଚ୍ଛନ୍ଦରେ ବିଚରଣ କରିପାରନ୍ତି। ସେ ବୁଦ୍ଧିମାନ ହୋଇ ମଧ୍ୟ ବାଳକ ପରି ଖେଳିପାରନ୍ତି, ନିପୁଣ ହୋଇ ମଧ୍ୟ ଜଡ଼ ପରି ରହିପାରନ୍ତି, ବିଦ୍ୱାନ ହୋଇ ମଧ୍ୟ ପାଗଳଙ୍କ ପରି କଥାଭାଷା କରିପାରନ୍ତି ଏବଂ ସମସ୍ତ ବେଦବିଧି ଜାଣିଥାଇ ମଧ୍ୟ ପଶୁବୃତ୍ତି ଧରିଥିବା ଅର୍ଥାତ୍ ଅନିୟତ ଆଚାର କରୁଥିବା ଲୋକଙ୍କ ପରି ହୋଇପାରନ୍ତି। ତାଙ୍କ ପାଇଁ କେବଳ ଏତିକି ବାରଣ ଯେ ସେ ବେଦର କର୍ମକାଣ୍ଡ ଭାଗର ବ୍ୟାଖ୍ୟା କରିବେ ନାହିଁ, ପାଷଣ୍ଡତା ବିସ୍ତାର କରିବେ ନାହିଁ, ତର୍କ ବିତର୍କରେ ଭାଗ ନେବେ ନାହିଁ ଏବଂ ଯେଉଁଠି ଅଯଥା ବାଦ ବିବାଦ ଚାଲିଥିବ ସେଠାରେ କୌଣସି ପକ୍ଷ ଗ୍ରହଣ କରିବେ ନାହିଁ। ସେ କେବେ ହେଁ ପ୍ରାଣୀଙ୍କର ଚିତ୍ତେ ଉଦ୍ବେଗ ନ ଦେବ ଯୁକତେ, ବଞ୍ଚିବ ସର୍ବଲୋକ ହିତେ ଉଦ୍ବେଗ ନୋହି କଦାଚିତେ, କନ୍ଦଳେ ପର ଅପମାନେ ବିବାଦ ନ ଚିନ୍ତିବ ମନେ। ପଶୁଙ୍କ ପ୍ରାୟେ ରିପୁଭାବ କେବେ ହେଁ କାହିଁ ନ କରିବ। ବିଭିନ୍ନ ଜଳପାତ୍ରରେ ଚନ୍ଦ୍ର ଅଲଗା ଅଲଗା ଦେଖାଯାଉଥିଲେ ବି ଚନ୍ଦ୍ର ହେଉଛି ଏକ। ଠିକ୍ ସେହିପରି ସମସ୍ତ ପ୍ରାଣୀଙ୍କଠାରେ ଏବଂ ନିଜଠାରେ ମଧ୍ୟ ଏକମାତ୍ର ପରମାତ୍ମା ହିଁ ବିରାଜିତ ହୋଇଛନ୍ତି। ସମସ୍ତଙ୍କର ଆତ୍ମା ତ ଏକ, ତା ସହିତ ସବୁ ପ୍ରାଣୀଙ୍କର ଶରୀର ମଧ୍ୟ ପଞ୍ଚଭୂତରେ ଗଢ଼ା ହୋଇଥିବାରୁ ସମାନ ଅଟେ। ଏ ପରିସ୍ଥିତିରେ କାହାରି ସହିତ ଶତ୍ରୁତା କରିବା ଅର୍ଥ ନିଜ ସହିତ ହିଁ ଶତ୍ରୁତା କରିବା। ପ୍ରିୟ ଉଦ୍ଧବ, ସନ୍ନ୍ୟାସୀଙ୍କୁ ଯଦି କୌଣସି ଦିନ ଭୋଜନ ନ ମିଳିଲା ତେବେ ସେ ଦୁଃଖ କରିବା ଉଚିତ ନୁହେଁ କି ଯେଉଁଦିନ ଭଲ ଭୋଜନ ମିଳିଲା ସେଦିନ ଆନନ୍ଦିତ ହେବା ଉଚିତ ନୁହେଁ। ତାଙ୍କୁ ସର୍ବଦା ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଭୋଜନ ମିଳିବା ଓ ନ ମିଳିବା ଉଭୟ ହେଉଛି ପ୍ରାରବ୍ଧର ଅଧୀନ। ଅନ୍ନ ଭିକ୍ଷା ନିଶ୍ଚିତ ରୂପେ ମାଗିବା ଆବଶ୍ୟକ, କାରଣ ଭିକ୍ଷା ଦ୍ୱାରା ହିଁ ପ୍ରାଣ ରକ୍ଷା ହୁଏ। ପ୍ରାଣ ରହିଲେ ହିଁ ତତ୍ତ୍ୱ ବିଚାର କରାଯାଇପାରେ। ତତ୍ତ୍ୱ ବିଚାର ଦ୍ୱାରା ହିଁ ତତ୍ତ୍ୱଜ୍ଞାନ ହୋଇ ମୁକ୍ତି ମିଳେ। ସନ୍ନ୍ୟାସୀକୁ ପ୍ରାରବ୍ଧ ଅନୁସାରେ ଭଲ ବା ମନ୍ଦ ଯେକୌଣସି ଭିକ୍ଷା ମିଳିବ ତାହା ଭୋଜନ କରି ଉଦର ପୂର୍ଣ୍ଣ କରିବାକୁ ହେବ। ବସ୍ତ୍ର ଓ ବିଛଣା ମଧ୍ୟ ଯେପରି ମିଳିବ ତାହା ଭଲ କି ଖରାପ ନ ଦେଖି ସେଥିରେ କାମ ଚଳାଇବା ଉଚିତ। ମୁଁ ଈଶ୍ୱର ହୋଇ ମଧ୍ୟ ଯେପରି ସମସ୍ତ କର୍ମ ବିଧି ଓ ନିଷେଧର ଅଧୀନ ହୋଇ ନ କରି ଲୀଳା ପରି କରୁଛି, ଜ୍ଞାନୀ ପୁରୁଷ ସେହିପରି ଶୌଚ, ସ୍ନାନ ପ୍ରଭୃତି କର୍ମ ବିଧିବାକ୍ୟର ଆଧାରରେ ନ କରି ଲୀଳା ପରି ଆଚରଣ କରିବା ଉଚିତ।
ଜ୍ଞାନୀ ଏକମାତ୍ର ଭଗବାନଙ୍କୁ ହିଁ ସର୍ବତ୍ର ଦର୍ଶନ କରନ୍ତି। ତେଣୁ ଭଗବାନ ବୋଲି କେହି ଅଛନ୍ତି କି ନାହିଁ, ତାଙ୍କ ଭିତରେ ଏପରି ପ୍ରଶ୍ନ ଆଦୌ ଉଠେ ନାହିଁ। ଦେହତ୍ୟାଗ କରିବା ପୂର୍ବରୁ ଶାରୀରିକ କଷ୍ଟ ହେତୁ ଯଦି ବା କେବେ ମନରେ ଏଭଳି ଭାବନା ଆସିଯାଏ, ତଥାପି ମୃତ୍ୟୁ ପରେ ସେ ମୋଠାରେ ହିଁ ଲୀନ ହୋଇଯାଆନ୍ତି। ହେ ଉଦ୍ଧବ, ଭୋଗର ଫଳ ଦୁଃଖ ବିନା ଅନ୍ୟ କିଛି ହୋଇନପାରେ ବୋଲି ଜାଣିଯିବା ପରେ ଜିତେନ୍ଦ୍ରିୟ ପୁରୁଷ ସଂସାର ପ୍ରତି ବିରକ୍ତ ହୋଇଯିବା ଆବଶ୍ୟକ ଏବଂ ସେ ଯଦି ମୋତେ ପାଇବାର ସାଧନା କ'ଣ ତାହା ଜାଣିନଥିବେ, ତେବେ ସେ ଭଗବତ ଚିନ୍ତନରେ ତନ୍ମୟ ହୋଇ ରହିଥିବା ବ୍ରହ୍ମନିଷ୍ଠ ସଦ୍ଗୁରୁଙ୍କର ଶରଣ ନେବା ଆବଶ୍ୟକ। ସେ ଗୁରୁଙ୍କୁ ଦୃଢ଼ ଭକ୍ତି କରିବା ଉଚିତ, ତାଙ୍କଠାରେ ଗଭୀର ଶ୍ରଦ୍ଧା ରଖିବା ଉଚିତ ଏବଂ ତାଙ୍କଠାରେ ଦୋଷ ଦର୍ଶନ କରିବା ଅନୁଚିତ। ବ୍ରହ୍ମଜ୍ଞାନ ନ ହୋଇଯିବା ପର୍ଯ୍ୟନ୍ତ ସେ ବଡ଼ ଆଦରର ସହିତ ମୁଁ ଭଗବାନ ହିଁ ଗୁରୁ ରୂପରେ ଆସିଛି ବୋଲି ଜାଣି ତାଙ୍କର ସେବା କରିବା ଆବଶ୍ୟକ। କିନ୍ତୁ ଯେ ପଞ୍ଚେନ୍ଦ୍ରିୟ ଓ ମନ ଏହି ଛଅଟିକୁ ଜୟ କରିପାରି ନାହିଁ, ଯାହାର ଇନ୍ଦ୍ରିୟ ରୂପୀ ଘୋଡ଼ାମାନେ ଓ ବୁଦ୍ଧିରୂପୀ ସାରଥୀ ବିଶୃଙ୍ଖଳା ହୋଇଯାଇଛନ୍ତି, ଯାହାର ହୃଦୟରେ ଜ୍ଞାନ ନାହିଁ କି ବୈରାଗ୍ୟ ନାହିଁ, ଅଥଚ ସେ ଯଦି ତ୍ରିଦଣ୍ଡୀ ସନ୍ନ୍ୟାସୀଙ୍କ ଭେକ ଧରି ପେଟ ପୋଷୁଛି, ତେବେ ଜାଣ ଯେ ସନ୍ନ୍ୟାସ ଧର୍ମକୁ ବିନାଶ କରିଚାଲିଛି। ତା ସହିତ ନିଜ ହୃଦୟରେ ନିବାସ କରୁଥିବା ମୋତେ ବା ଭଗବାନଙ୍କୁ ମଧ୍ୟ ଠକିବାର ଚେଷ୍ଟା କରିଚାଲିଛି। ସେହି ଭେକଧାରୀ ସନ୍ନ୍ୟାସୀର ବାସନା ସବୁ ଏଯାଏଁ କ୍ଷୀଣ ହୋଇନାହିଁ ବୋଲି ଜାଣ। ସେ ତାର ଇହଲୋକ ପରଲୋକ ଉଭୟ ସୁଖରୁ ବଞ୍ଚିତ ହୋଇଯାଏ। ସନ୍ନ୍ୟାସୀଙ୍କ ମୁଖ୍ୟ ଧର୍ମ ହେଉଛି ଶାନ୍ତି ଓ ଅହିଂସା। ବାନପ୍ରସ୍ଥଙ୍କର ମୁଖ୍ୟ ଧର୍ମ ହେଉଛି ତପସ୍ୟା ଓ ଭଗବତ ଭାବ। ଗୃହସ୍ଥଙ୍କ ମୁଖ୍ୟ ଧର୍ମ ହେଉଛି ପ୍ରାଣୀମାନଙ୍କ ରକ୍ଷା ଓ ଯାଗଯଜ୍ଞ ତଥା ବ୍ରହ୍ମଚାରୀଙ୍କ ମୁଖ୍ୟ ଧର୍ମ ହେଉଛି ଆଚାର୍ଯ୍ୟଙ୍କର ସେବା। ଗୃହସ୍ଥ କେବଳ ଋତୁକାଳରେ ହିଁ ନିଜ ପତ୍ନୀ ସହିତ ସହବାସ କରିବା ଉଚିତ। ତାଙ୍କ ପାଇଁ ମଧ୍ୟ ବ୍ରହ୍ମଚର୍ଯ୍ୟ, ତପସ୍ୟା, ଶୌଚ, ସନ୍ତୋଷ ଏବଂ ସମସ୍ତ ପ୍ରାଣୀଙ୍କ ପ୍ରତି ପ୍ରେମ ଭାବ ରଖିବା ହେଉଛି ମୁଖ୍ୟ ଧର୍ମ। କିନ୍ତୁ ମୋ ଉପାସନା ସମସ୍ତେ କରିବା ଆବଶ୍ୟକ। ଯେଉଁ ବ୍ୟକ୍ତି ଏପରି ଅନନ୍ୟ ଭାବରେ ନିଜର ବର୍ଣ୍ଣାଶ୍ରମ ଧର୍ମ ଦ୍ୱାରା ମୋର ସେବାରେ ଲାଗି ରହନ୍ତି ଏବଂ ସମସ୍ତ ପ୍ରାଣୀଙ୍କ ଭିତରେ ମୁଁ ରହିଛି ବୋଲି ଭାବନା କରନ୍ତି, ତାଙ୍କର ମୋଠାରେ ଅବିଚଳା ଭକ୍ତି ହୋଇଯାଏ। ହେ ଉଦ୍ଧବ, ମୁଁ ହେଉଛି ସକଳ ଲୋକର ଏକମାତ୍ର ସ୍ୱାମୀ। ମୁଁ ହେଉଛି ସମସ୍ତଙ୍କର ପ୍ରଳୟ ଓ ଉତ୍ପତ୍ତିର ପରମ କାରଣ ବ୍ରହ୍ମ। ନିତ୍ୟ ନିରନ୍ତର ଅଖଣ୍ଡ ଭକ୍ତି ଦ୍ୱାରା ଗୃହସ୍ଥ ବ୍ୟକ୍ତି ମୋତେ ପାଇଯାଆନ୍ତି। ଏପରି ଭାବରେ ଗୃହସ୍ଥ ସ୍ୱଧର୍ମ ପାଳନ ଦ୍ୱାରା ନିଜର ଅନ୍ତଃକରଣକୁ ସମ୍ପୂର୍ଣ୍ଣ ଶୁଦ୍ଧ କରିଦେଇ ମୋର ଐଶ୍ୱର୍ଯ୍ୟକୁ, ମୋର ସ୍ୱରୂପକୁ ଜାଣିଯାଆନ୍ତି ଏବଂ ଜ୍ଞାନ ବିଜ୍ଞାନରେ ସମ୍ପନ୍ନ ହୋଇ ମୋତେ ଶୀଘ୍ର ପାଇଯାଆନ୍ତି। ମୁଁ ତୁମକୁ ବର୍ଣ୍ଣାଶ୍ରମୀମାନଙ୍କର ଏକ ଏହି ସଦାଚାର ରୂପ ଧର୍ମ ବୁଝାଇ କହିଦେଲି। ଏହି ଧର୍ମ ଅନୁଷ୍ଠାନ କରିବା ସହିତ ଯେ ମୋର ଭକ୍ତିରେ ମଧ୍ୟ ସମ୍ପନ୍ନ ହୋଇଯାଆନ୍ତି, ସେ ଅନାୟାସରେ ପରମ କଲ୍ୟାଣ ରୂପ ମୋକ୍ଷ ଲାଭ କରିପାରିବେ। ହେ ସାଧୁ ସ୍ୱଭାବ ଉଦ୍ଧବ, ତୁମେ ମୋତେ ଯାହା ପଚାରିଥିଲ ମୁଁ ତାହା କହିଦେଲି ଏବଂ ନିଜର ଧର୍ମ ପାଳନ କରୁଥିବା ମୋର ଭକ୍ତ ମୋତେ କିପରି ଲାଭ କରନ୍ତି ତାହା ମଧ୍ୟ ବୁଝାଇଦେଲି। ଏହି ଥିଲା ଏହି ଅଧ୍ୟାୟର ସୁନ୍ଦର ବ୍ୟାଖ୍ୟା। ନିଶ୍ଚୟ ଭାବେ ଆପଣମାନେ ଧାରାବାହିକ ଭାବେ ଗୋଟିଏ ଗୋଟିଏ ଅଧ୍ୟାୟ ଶୁଣନ୍ତୁ ଏବଂ ଅନେକ ନୀତିଶାସ୍ତ୍ର ବା ଜ୍ଞାନର ଅଧିକାରୀ ହୁଅନ୍ତୁ। ଫଳରେ ନିଜ ପରିବାରକୁ, ନିଜ ଜୀବନକୁ ଆରାମସେ ଆପଣମାନେ ଚଳାଇ ନେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।